ମାଳି ଫାଳି ନାହିଁ, ସେଥିପାଇଁ କହିଲି ଇଏ ଗୋଟେ ସସ୍ପେନ୍ସ ଥ୍ରିଲରର କାହାଣୀ। ସେଇଥିପାଇଁ ଏ ମାଳି ଯାହା ବି ଦେଖୁଛନ୍ତି, ଏ ମାଳି ପଡ଼ିବା ପଛରେ ବି ଗୋଟେ କାରଣ ଅଛି, ବିନା କାରଣରେ ଏଇଟା ପଡ଼ିନି। ଜହ୍ନରାତିର ସାଥୀ ଯେଉଁ ଓଡ଼ିଆ ସିନେମାଟି, ସେ ସିନେମା ମୋର ଯେଉଁ ଚରିତ୍ର ତା ଭିତରେ, ସେଥିରେ ତ ଦେଖୁଥିବେ ଏଇଠି ବସିକି ଗୋଟେ ଚରିତ୍ର ଅଛି, ବଟ୍ ନର୍ମାଲ ଯେମିତି ମୁଁ କ୍ୟାରେକ୍ଟର୍ସ କରେ ତା ଦେହରୁ ଟିକେ ବାହାରିକିରି ଏ କ୍ୟାରେକ୍ଟର ମୁଁ ଚେଷ୍ଟା କରିଛି ଆ ଦେହରେ କରିବା ପାଇଁ। ଟିକେ ଏଲ୍ଡରଲି ଜଣେ ଲୋକର କ୍ୟାରେକ୍ଟର ଏଇଟା। ଆଉ ସିନେମାଟି ହେଉଛି କମ୍ପ୍ଲିଟଲି ଗୋଟେ ସସ୍ପେନ୍ସ ଥ୍ରିଲର ଉପରେ ଆଧାରିତ ଏଥିରେ। ଆଉ ସବୁଠୁ ଭଲ ଜିନିଷ ହେଉଛି ୟାର ଯିଏ ପ୍ରଯୋଜକ ଅଛନ୍ତି ଅଜୟ ବାବୁ, ତାଙ୍କ ଦ୍ୱାରା ଲିଖିତ ଏ କାହାଣୀଟି ଏବଂ ସେ ଚଳଚ୍ଚିତ୍ରର ସଂଳାପ ବି ସେ ନିଜେ ଅଜୟ ବାବୁ ଲେଖିଛନ୍ତି। ଆଣ୍ଡ ସବୁଠୁ ଭଲ ଲାଗିଲା ଯେ ସେ ନିଜେ ପ୍ରଯୋଜକ ଏବଂ ଏଇ ଯେଉଁ ଦାୟିତ୍ୱ ତାଙ୍କର କାହାଣୀ ଏବଂ ସଂଳାପ ଦୁଇଟା ଯାକକୁ ବହୁତ ଭଲ ଭାବରେ ଆଉ ସେଟ୍ରେ ପୁରା ରହିକି କେଉଁଠି ଦରକାର ଅଛି, କେଉଁଠି ଯଦି ବି କେତେବେଳେ ଡାଉଟ୍ ହୁଏ ଯେ କ'ଣ ପାଇଁ ଏଇଟା କହିବା କି କ'ଣ ନାହିଁ, ସେ ଚେଷ୍ଟା କରନ୍ତି ତାକୁ କ୍ଲାରିଫାଇ କରିବା ପାଇଁ ଯେ ଏଇଟା କାହିଁକି ହେଇଛି, କ'ଣ ପାଇଁ ହେଇଛି। ତ ବହୁତ ଭଲ ଲାଗିଲା ସେମାନଙ୍କର ଇନଭଲଭମେଣ୍ଟ। ଆଉ ଯିଏ ଜିତେନ୍ଦ୍ର ଅଛନ୍ତି, ସେ ବେସିକାଲି ଜଣେ ଏଡ଼ିଟର, ପ୍ରଥମ ଥର ପାଇଁ ବୋଧେ ଯେତେ ଦୂର ମୁଁ ଭାବୁଛି ସେ ଫାର୍ଷ୍ଟ ତାଙ୍କର ଡେବ୍ୟୁ ଫିଲ୍ମ ହେଉଛି ଜହ୍ନରାତିର ସାଥୀ। କାହିଁକି ମୋର ବିଶ୍ୱାସ ଯେ ଗୋଟେ ଜଣେ ଯଦି ଭଲ ନିର୍ଦ୍ଦେଶକ ହେବା ପାଇଁ ତାଙ୍କର ଏଇ ଯେଉଁ ଏଡ଼ିଟିଂର ସେନ୍ସ ଥିବା ବହୁତ ଦରକାର। ଆଉ ଯେତେବେଳେ ଜଣେ ଜଣେ ଏଡ଼ିଟର ଆସିଯାଆନ୍ତି ନିର୍ଦ୍ଦେଶନା କ୍ଷେତ୍ରକୁ, ବହୁତ ଜିନିଷର ତାର ଆଡ଼ଭାଣ୍ଟେଜ୍ ବି ରହିଛି। ଯେମିତିକି ଆପଣ ଦେଖିଥିବେ ଆମର ଓଡ଼ିଶାରେ ବି ଅନେକ ଏଡ଼ିଟର ଅଛନ୍ତି ଯେଉଁମାନେ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶକ ହେଇଛନ୍ତି। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଭାବନ୍ତୁ ସଞ୍ଜୟ ଲୀଲା ବଂଶାଲୀଙ୍କଠୁ ଆରମ୍ଭ କରି ଡେଭିଡ୍ ଧମନ, ଯେଉଁମାନେ ଭଲ ଏଡ଼ିଟର ବି ଥିଲେ ଆଉ ତା ପରବର୍ତ୍ତୀ ସମୟରେ ସେମାନଙ୍କ ସକ୍ସେସ୍ ଷ୍ଟୋରି ତ ଆପଣମାନେ ଜାଣିଛନ୍ତି। ସୋ ବହୁତ ଭଲ ଲାଗିଲା କାମ କରିକି। ଆଉ ଯେଉଁମାନେ ମୋର ସହ କଳାକାର ଏଥିରେ ଅଛନ୍ତି, ସମ୍ବିତ ଅଛନ୍ତି, ପୁନମ, ଶୀତଲ, ତାପରେ ଆମର ଜୟପ୍ରକାଶ, ଟିଲୁ, ଏମାନେ ସମସ୍ତେ ଅଛନ୍ତି ୟା ଭିତରେ, ନୈନା ଅଛନ୍ତି ଏ ସିନେମାରେ। ତେଣୁକରି ଭଲ ଲାଗିଲା କାମ କରିକି ବହୁତ। ହଁ, ମାଳି ଫାଳି ନାହିଁ, ସେଥିପାଇଁ କହିଲି ଇଏ ଗୋଟେ ସସ୍ପେନ୍ସ ଥ୍ରିଲରର କାହାଣୀ। ସେଇଥିପାଇଁ ଏ ମାଳି ଯାହା ବି ଦେଖୁଛନ୍ତି, ଏ ମାଳି ପଡ଼ିବା ପଛରେ ବି ଗୋଟେ କାରଣ ଅଛି, ବିନା କାରଣରେ ଏଇଟା ପଡ଼ିନି। ତେଣୁକରି ଯେତେବେଳେ ସିନେମା 21 ଜୁଲାଇରେ ଯେତେବେଳେ ରିଲିଜ୍ ହେବ ଆମର ପ୍ରେକ୍ଷାଳୟ ମାନଙ୍କରେ, ସେତେବେଳେ ଆପଣମାନେ ଆସିବେ, ଦେଖିବେ ଆଉ ସେତେବେଳେ ବୁଝିପାରିବେ ମାଳି କାହିଁକି। ନାଇଁ, ମାଳିଟା ମାଳିକା ବୋଲି କହିବିନି, କିନ୍ତୁ ସେ ମାଳିର ମହତ୍ତ୍ୱ କାହିଁକି ପଡ଼ିଛି, କ'ଣ ପାଇଁ ପଡ଼ିଛି, ସେଇଟା ଆପଣମାନେ ଜାଣିପାରିବେ। ବଟ୍ ଗାଁ ଗହଳିର ଗୋଟେ କାହାଣୀଟିଏ, ମାନେ ଆମର ପ୍ରାୟତଃ ଆଜି ବି ସେ ଗାଁ ଗହଳିରେ ରହିଛି। ଆପଣଙ୍କର ଯେଉଁ ମ୍ୟାଜିକ୍ର କଥା କୁହନ୍ତୁ, ସବୁ ଜିନିଷ ଆଜି ବି ପ୍ରିଭେଲ୍ କରୁଛି ସମାଜରେ, ଆଜି ବି ଅଛି। ତେଣୁକରି ତାରି ଉପରେ ବେସ୍ କରିକିରି ଏ କାହାଣୀ। ହଁ, ସମରେଶ ବି ଅଛନ୍ତି ୟା ଦେହରେ, ଯେ ଆଣ୍ଟାଗୋନିଷ୍ଟର କ୍ୟାରେକ୍ଟର ୟା ଦେହରେ କରିଛନ୍ତି। ସୋ ସେଇ କଥା କହିଲି ଯେ ଆଜିକା ସମାଜରେ ଯେମିତି ବିଭିନ୍ନ ସମୟରେ ଭଣ୍ଡ ବାବାମାନେ ଆସୁଛନ୍ତି, କେମିତି ସେମାନେ ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, କ'ଣ କରୁଛନ୍ତି, ତ ତାରି ଉପରେ ବି କିଛି ପରିମାଣରେ ମାନେ ଆଲୋକପାତ ବି କରାଯାଇଛି ଏଥିରେ। ତେଣୁକରି ମୋତେ ଲାଗୁଛି ଯେ ପ୍ରତ୍ୟେକ ବର୍ଗର ଲୋକ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଧୀରେ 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 ଅନ୍ଧବିଶ୍ୱାସ ବି ଆମେ କହୁଛେ, କିଛି ବି ସେଗୁଡ଼ାକ ଅଛି ବୋଲି ବି ଆମେ ଭାବୁଛେ। ତେଣୁକରି ବିଜ୍ଞାନ ଯୁଗରେ ବି ଏଇଭଳିଆ ଚଳଚ୍ଚିତ୍ରକୁ ନେଇକି ବି ଆଜି କରିବାଟା ଏଇଟା ବି ଗୋଟେ ବହୁତ ବଡ଼ ଜିନିଷ, ଗୋଟେ ନୂଆ କଥା। ତେଣୁକରି ମୋତେ ବିଶ୍ୱାସ ଯେ ଭଲ ଲାଗିବ ଲୋକମାନଙ୍କୁ ଏ ସିନେମାଟି। ଆପଣମାନଙ୍କର ଭଲ ପାଇବା, ଦର୍ଶକଙ୍କର ଭଲ ପାଇବା ବା ଆମର ଯେଉଁ ପ୍ରଯୋଜନା ସଂସ୍ଥାଙ୍କର ମୋ ଉପରେ ବିଶ୍ୱାସ ଯେ ହୁଏତ ଏ ଲୋକକୁ ନେଇକି ଆମେ କିଛି କରିପାରିବା, ହେଇଥାଇପାରେ। ସେଥିପାଇଁ ହୁଏତ ବ୍ୟାକ୍ ଟୁ ବ୍ୟାକ୍ ନୁହେଁ, ଗୋଟେ ସରିଲା ପରେ ମୁଁ ଗୋଟେ କରୁଛି ଏ ସିନେମା। ମୁଁ ପସନ୍ଦ କରେନି ଯେ ଏକା ସାଙ୍ଗରେ ଦୁଇଟା, ତିନିଟା, ଚାରିଟା ସିନେମା କରିବାକୁ ମୁଁ ପସନ୍ଦ କରେନି, ଏଇଟା ସମସ୍ତେ ଜାଣିଛନ୍ତି। ସୋ ଗୋଟାକୁ ଜଷ୍ଟିସ୍ ଦେଇସାରିଲେ ପୁଣି ଆଉଥରେ ଆଉ ଗୋଟେ ଚରିତ୍ରକୁ ମୁଁ ଯାଏ। ପୁଣି ସେ ଭାଇଙ୍କର ପ୍ରଶ୍ନ ସାଙ୍ଗରେ ଆପଣ ମିଶାଇ ଦେଲେ ଶଙ୍କର ଆସୁଛି, ସେଇ ତ କହିଲେ ସେ ବ୍ୟାକ୍ ଟୁ ବ୍ୟାକ୍। ନାଇଁ, ସେଇଟା ଆଗରୁ ମୁଁ କରିଥିଲି। ସେ ସିନେମା ଗୁଡ଼ାକ ରିଲିଜ୍ର ଅପେକ୍ଷାରେ ଅଛି ସବୁ ଗୁଡ଼ାକ, ଯେମିତିକି ଜହ୍ନ ରାତିର ସାଥୀ ହଉ, ଶଙ୍କର ହଉ, ଆଉ ଗୋଟେ ସିନେମା କରୁଛି ଯେଉଁଟା ଅଲରେଡ଼ି ସରିଯାଇଛି, ତାର ବୋଧେ ପୋଷ୍ଟ ପ୍ରଡକ୍ସନର କାମ ଚାଲିଛି, ବିୟର ପୁରୁଷ କହିକି। ସେଇଟା ଗୋଟେ ସେମିତି ଗୋଟେ ଭଲ ମାନେ।
ସବଜେକ୍ଟକୁ ନେଇକି ସେଟା କରାହେଉଛି। ତେଣୁକରି ଠିକ୍ ଅଛି, ଭଗବାନଙ୍କର ଇଚ୍ଛା, ଯେତେ ଦିନ ଥିବ ଦର୍ଶକଙ୍କର ମନୋରଞ୍ଜନ କରିବା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।